ଟ୍ରେନ୍ରେ କଟିଗଲା ପୁଅର ପାଦ। ଖଣ୍ଡିଆ ପାଦକୁ ଦେଖି ମାର ଯେମିତି ଉଡ଼ିଗଲା ହୋସ୍। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ପୁଅର ଏଭଳି ଅବସ୍ଥା ଦେଖି ଧୈର୍ଯ୍ୟହରା ହୋଇପଡ଼ିଛି ମା। ମୁଣ୍ଡ ପିଟି ପିଟି କାନ୍ଦୁଛି। ଆଉ ଏପଟେ ସ୍ତ୍ରୀ, ପିଲାଛୁଆ କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ପୁରା ପରିବାରରେ ଶୋକର ଛାୟା ଖେଳିଯାଇଛି। ଆଉ ଏପଟେ କୁନି ଝିଅଟିକୁ ଟିକେ ଦେଖନ୍ତୁ। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସେ ତାର ସେଇ କୁନି କୁନି ହାତରେ କେତେବେଳେ ଜେଜେମାଙ୍କ ଆଖିରୁ ଲୁହ ପୋଛି ଦେଉଛି ତ ପୁଣି କେତେବେଳେ ଯାଇ ମାଙ୍କ ଆଖିରୁ ଲୁହ ପୋଛି ଦେଉଛି। ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରୁଛି, ସମସ୍ତଙ୍କୁ ବୁଝାଉଛି, ହେଲେ ତା କଥା କେହି ବି ଶୁଣୁନାହାନ୍ତି। ସେ ଯେତେ ବୁଝେଇଲେ ବି କାନ୍ଦ କାହାରି ବି ବନ୍ଦ ହେଉନି। ଆଉ ଏଭଳି ପରିସ୍ଥିତିକୁ ଦେଖି ନିଜକୁ ସମ୍ଭାଳି ପାରୁନି କୁନି ଝିଅଟି। ସମସ୍ତଙ୍କର କାନ୍ଦ ଦେଖି ସେ ବି ମଧ୍ୟ ରାହା ଛାଡ଼ି କାନ୍ଦୁଛି। ପୁରା ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ ସେଠାରେ ମଧ୍ୟ ଉପସ୍ଥିତ ଥିବା ଲୋକମାନେ ଏ ଦୃଶ୍ୟକୁ ଦେଖି କାନ୍ଦି ପକାଉଛନ୍ତି। ହଁ ଆଜ୍ଞା, ଖଲିକୋଟ ରେଲୱେ ଷ୍ଟେସନରେ ଅଘଟଣ ଘଟିଯାଇଛି। ଟ୍ରେନ୍ରେ କଟିଯାଇଛି ଜଣେ ଯୁବକଙ୍କର ଅଧା ପାଦ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଗୁରୁତର ଯୁବକ ଜଣକ ହେଉଛନ୍ତି ଖଲିକୋଟ ଥାନା ବରପଦର ଗ୍ରାମର ନାରାୟଣ ରାଓ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 9:30 ସମୟରେ ଖଲିକୋଟ ଷ୍ଟେସନରେ ବିପରୀତ ଦିଗରୁ ନାରାୟଣପୁରୀ ତିରୁପତି ଏକ୍ସପ୍ରେସ୍ ଟ୍ରେନ୍ରେ ଚଢ଼ୁଥିବା ସମୟରେ ଅସାବଧାନତା ବଶତଃ ତାଙ୍କର ଗୋଡ଼ ଟ୍ରେନ୍ରୁ ଖସିଯିବା ଫଳରେ ଟ୍ରାକ୍ ତଳେ ପଡ଼ିଯାଇଥିଲେ ଯୁବକ ଜଣକ, ଯାହାଫଳରେ ନାରାୟଣଙ୍କର ଡାହାଣ ଗୋଡ଼ର ପାଦ ଅଧା କଟିଯାଇଥିବା ବେଳେ ଡାହାଣ ପଟ ଆଖିରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ସେ ଏଭଳି ଭାବରେ ଟ୍ରେନ୍ ଟ୍ରାକ୍ରେ ପଡ଼ି ରହିଥିବା ବେଳେ ଗୁରୁତର ଅବସ୍ଥାରେ ରେଲୱେ ପୋଲିସ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା କରାଯାଇ ନାରାୟଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।